ଧର୍ମେନ୍ଦ୍ର ବାବୁ ମୁଖ୍ୟମନ୍ତ୍ରୀ ହେବେ କି ନାହିଁ, ସେଇଟା ହେଉଛି ଲକ୍ଷେ ଟଙ୍କାର ପ୍ରଶ୍ନ। ବର୍ତ୍ତମାନ ଯେଉଁମାନେ ଦଳ ଡେଇଁକିରି ଅନ୍ୟ ଦଳକୁ ଯାଆନ୍ତି, ରାଇଟ୍ ଟାଇମ୍ରେ ରାଇଟ୍ ଡିସିସନ୍ ନେଇଛନ୍ତି, ସେମାନଙ୍କର ଲାଭ ହେବ। ବିଜେଡି ଛାଡ଼ିକିରି ଯେଉଁମାନେ ବିଜେପିକୁ ଯାଇଛନ୍ତି, ସେମାନେ ଲାଭରେ ଅଛନ୍ତି। ଅନେକ ବିଜେଡି ନେତା ଯେଉଁମାନେ ବିଜେପି ଛାଡ଼ିକିରି, ବିଜେଡି ଛାଡ଼ିକିରି ଶେଷ ମୁହୂର୍ତ୍ତରେ ବିଜେପିକୁ ଗଲେ, ସେମାନେ ଲାଭରେ ଅଛନ୍ତି। କିନ୍ତୁ ଲାଭଟା କ'ଣ, ସେଇଟା ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ। ସରକାର ଗଢ଼ା ହେବ, ବିଜେପି ସରକାର ରହିବ। ଯେଉଁମାନେ ୟା ପୂର୍ବରୁ ବିଜେପି ବିଜେଡି ସାଙ୍ଗରେ ସରକାରରେ ଥିଲା, ତେଣୁ ବିଜେଡି ଏବଂ ବିଜେପିର କ୍ୟାଡରଙ୍କ ଭିତରେ ଗୋଟେ ଭାବ ଦିଆନିଆ ସବୁବେଳେ ରହିଆସିଛି ଏବଂ ମୁଁ ଭାବୁଛି ଏଇଟା ଫ୍ୟୁଚରରେ ମଧ୍ୟ ଏଇଟା ଚାଲିବ। କିନ୍ତୁ ଲାଭ ସବୁବେଳେ ଯେଉଁମାନେ ଦଳ ଡେଇଁକିରି ଅନ୍ୟ ଦଳକୁ ଯାଆନ୍ତି, ରାଇଟ୍ ଟାଇମ୍ରେ ରାଇଟ୍ ଡିସିସନ୍ ନେଇଛନ୍ତି, ସେମାନଙ୍କର ଲାଭ ହେବ। କିନ୍ତୁ ମୋତେ ଲାଗୁଛି ବୋଧେ ଦଳ ଡେଇଁକି ଯାଇଥିବା ବହୁ ନେତା ଜିତି ନାହାନ୍ତି। ଆପଣ ଦେଖିବେ, ଯେଉଁମାନେ ଗତ ଥର ଦଳର ବିଧାୟକ ଥିଲେ, ତାଙ୍କ ଭିତରୁ ନାଉରୀ ନାୟକ ହାରି ଯାଇଛନ୍ତି, ଜୟନ୍ତ ଷଡ଼ଙ୍ଗୀ ହାରି ଯାଇଛନ୍ତି, ନିଜେ ମନମୋହନ ସାମଲ ରାଜ୍ୟ ସଭାପତି ଜିତିକିରି ଆସିପାରିନାହାନ୍ତି। ତେଣୁ ଅନେକ ଯୁବ ଚେହେରା, ନୂଆ ଚେହେରା ଜିତିକିରି ଆସିଛନ୍ତି। ବୋଧେ ବିଜେପିର ପ୍ରାୟ 90 ଭାଗ ବିଧାୟକ ବୋଧେ ପ୍ରଥମ ଥର ପାଇଁ ନୂଆ ହେଇକିରି ଆସିଛନ୍ତି। ତେଣୁ it's a very young, energetic ବିଧାୟକ ଦଳ। ତ ସେମାନେ କେମିତି କାମ କରୁଛନ୍ତି, ତାଙ୍କର ଭିଜନ କ'ଣ ରହିବ ଓଡ଼ିଶା ପାଇଁ, ସେଇଟା ଦେଖିବା କଥା। ସେମାନେ କେମିତି କାମ କରୁଛନ୍ତି, ମାନେ ସରକାର ଗଠନ ହେବା ପୂର୍ବରୁ କିଛି ତ ଜଜମେଣ୍ଟ କରାଯାଇପାରିବ ନାହିଁ, କିନ୍ତୁ ସରକାର ଗଠନ ହେଲା ପରେ ସେମାନଙ୍କର ଆପ୍ରୋଚ୍ କ'ଣ ରହୁଛି, ତାଙ୍କର ଆଟିଚ୍ୟୁଡ୍ କ'ଣ ରହୁଛି, ସେମାନେ କ'ଣ ଆଉଟଲାଇନ୍ କରୁଛନ୍ତି ତାଙ୍କର ଏଜେଣ୍ଡା ଭାବରେ, ସେ ସବୁକୁ ନେଇକରି ଆଲୋଚନା ହେବ ଏବଂ ତାପରେ ଯାଇକରି ଆମେ ଆସ୍ତେ ଆସ୍ତେ ସରକାର କାମ ଆରମ୍ଭ କଲା ପରେ ଯାଇକରି ଗୋଟେ ସରକାର ସମ୍ପର୍କରେ କହିବା ଉଚିତ ହେବ। କିନ୍ତୁ ମାନେ ମୋଟାମୋଟି ଗୋଟେ କଥା ହେଉଛି ଯେ ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ନୂଆ ଗୋଷ୍ଠୀ ଆସିଛନ୍ତି, ଯେଉଁମାନେ ନୂଆ ପିଲା, ଯେଉଁମାନେ ବହୁତ ଅଳ୍ପ ଏକ୍ସପିରିଏନ୍ସଡ ବିଧାୟକ ଅଛନ୍ତି। କେଭି ସିଂଦେବ ହେଲେ, ସୁରେଶ ପୂଜାରୀ। ସୁରେଶ ପୂଜାରୀ ପୁଣି ବିଧାୟକ ହେଇକରି କେବେ ଆସିନଥିଲେ। ଯଦିଓ ସୁରେଶ ବାବୁ ବହୁତ ଅଭିଜ୍ଞ ନେତା, କିନ୍ତୁ ସେ ବିଧାନସଭାକୁ ଆସିଛନ୍ତି ପ୍ରଥମ ଥର ପାଇଁ। ବହୁତ କମ୍ ନେତା କେଭି ସିଂଦେବଙ୍କର ଭଳିଆ କିମ୍ବା ଆପଣଙ୍କର ଜୟନାରାୟଣ ମିଶ୍ରଙ୍କର ଭଳିଆ ଅଳ୍ପ କିଛି ନେତା ଅଛନ୍ତି, ମୋହନ ମାଝୀଙ୍କ ଭଳିଆ କିଛି ନେତା ଆସିଛନ୍ତି, ଯେଉଁମାନେ ଏକାଧିକ ବାର ବିଧାନସଭାକୁ ଆସିଛନ୍ତି। ତେଣୁ ସେମାନଙ୍କର ଯେଉଁ ବିଧାନସଭାର ମାନେ ଅଭିଜ୍ଞତା, ଅବଶ୍ୟ ଧର୍ମେନ୍ଦ୍ର ବାବୁଙ୍କର ଉଭୟ ଅଭିଜ୍ଞତା ଅଛି। ସେଠି ରାଜ୍ୟସଭାର ସଦସ୍ୟ ଥିଲେ, ଲୋକସଭାର ସଦସ୍ୟ ଥିଲେ, ବିଧାନସଭାର ମଧ୍ୟ ସଦସ୍ୟ ଥିଲେ। ତେଣୁ ଯଦି ଅଭିଜ୍ଞତା ଦୃଷ୍ଟିରୁ ଦେଖିଲେ ସବୁଠୁ ମାନେ ସବୁ ପ୍ରକାର ଅଭିଜ୍ଞତା, ମନ୍ତ୍ରୀ ଭାବରେ 10 ବର୍ଷ କାମ କରିଛନ୍ତି, କେନ୍ଦ୍ରମନ୍ତ୍ରୀ ଭାବରେ, ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବରେ କାମ କରିଛନ୍ତି। ତେଣୁ ଧର୍ମେନ୍ଦ୍ର ବାବୁଙ୍କର ଅଭିଜ୍ଞତା ଏ ସମସ୍ତଙ୍କ ତୁଳନାରେ ଅଧିକ। କିନ୍ତୁ ଧର୍ମେନ୍ଦ୍ର ବାବୁ ମୁଖ୍ୟମନ୍ତ୍ରୀ ହେବେ କି ନାହିଁ, ସେଇଟା ହେଉଛି ଲକ୍ଷେ ଟଙ୍କାର ପ୍ରଶ୍ନ ବର୍ତ୍ତମାନ, ଯେ ବାସ୍ତବରେ ସେ ମୁଖ୍ୟମନ୍ତ୍ରୀ ହେବେ ନା ପ୍ରଧାନମନ୍ତ୍ରୀ ଯାହାକୁ ଚାହିଁବେ ସେ ମୁଖ୍ୟମନ୍ତ୍ରୀ ହେବ। ତେଣୁ ପ୍ରଧାନମନ୍ତ୍ରୀଙ୍କର ନିଷ୍ପତ୍ତିକୁ ଅପେକ୍ଷା କରନ୍ତୁ। ପ୍ରଧାନମନ୍ତ୍ରୀ ଯାହାକୁ ଚାହିଁବେ, ସିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ।